ଆସିଲେ ଗାଁ ଲୋକ କହୁଛନ୍ତି କାହ୍ନା ନାହିଁ ବୋଲି ଗାଁଟା ଖାଲି ଖାଁ ଖାଁ ଲାଗୁଛି। ଆଉ କିଏ କହୁଛି କାହ୍ନା ତା ବାପା ମାକୁ ପାଇଗଲା ପରେ ସିଏ ଆଉ ଏଠିକି ଆସିବ। ସତ କହୁଛି ଲୋ ସାବିତ୍ରୀ, ଏଇ କଥାକୁ ଶୁଣି ଶୁଣି ମୋର କେତେବେଳେ ଯେ କଣ ହେଇଯିବ ମୁଁ ଜାଣେ।
ତମେ ଜାଣିଥିଲ ନା, କାହ୍ନା ଚାଲିଗଲା ପରେ ଏସବୁ ଘଟଣା ଘଟିବ ବୋଲି ଜାଣିଥିଲ ନା? ସବୁ ଜାଣି ଶୁଣି କାହ୍ନାକୁ ତାଙ୍କ ସହିତ ଯିବାକୁ ଦେଲ କାହିଁକି?
ବଡ ଲୋକ ସେଠାକୁ ଆସୁଛନ୍ତି, ହଜାର ହଜାର ଲୋକର ଖାଇବା ପିଇବାର ବନ୍ଦୋବସ୍ତ ହେଇଛି। ମଉସା, ଆହୁରି କଣ ହେଇଛି ଜାଣିଛ? ଭାତଟେ ହବ, ଡାଲିଟେ ହବ, ପୋଟଳ ହବ, ପନିର ହବ, ଚିକେନ ହବ। ମଉସା, ବାବୁ ତ ଆମର ବଡ ଲୋକ, ଖାଲି ତ ମଟନରେ ଭସେଇ ଦେବେ ଆଉ।
ହେଲେ ତୁ ଏ କଥା କେମିତି ଜାଣିଲୁ? କିଏ ତୋତେ କହିଲା?
ତମେ ଜାଣିନ ମାଉସୀ, ମୋ ବୋପା ଟାଉଟର। ଆମ ଗାଁର ନିମନ୍ତ୍ରଣ ଦାୟିତ୍ୱରେ ଥିଲା, ହେଲେ ଆମ ଗାଁର କାହାକୁ ଗୋଟେ ବି ନିମନ୍ତ୍ରଣ ଦେଇନି ପରା।
ଆରେ ମତେ ବି ତ
ଦେଇନି।
ଆମ ପୁଅ କାହ୍ନାର ଏତେ ବଡ଼ ଗୋଟେ ଯଜ୍ଞ ହଉଛି, ଅଥଚ ବାପା ମା ହିସାବରେ ଆମକୁ ଟିକେ ଖବର ବି ସେମାନେ ଦେଲେନି।
ବାପା ମାଙ୍କ କଥା ଛାଡ଼, ସେମାନେ ତ ଆମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ହେଲେ କାହ୍ନା କଣ କଲା? ତାର କଣ ଆମ କଥା ଟିକେ ମନେ ପଡ଼ିଲାନି?
ଆମେ ବାପା ମା ଦିଟା କଣ ଏତେ ବଡ଼ ହେଇଗଲୁ ଯେ ଆମ ଦି ଜଣଙ୍କୁ ଟିକେ ଜଣେଇଲାନି ସେ। ମୁଁ ମୋ ପୁଅର ଯଜ୍ଞକୁ ଯାଇଥିଲି କଣ ଖୁସି ହେଇନଥାନ୍ତି? ଆରେ ଛାତିଟା ମୋର କୁଣ୍ଡେ ବଟ ହେଇଯାଇଥାନ୍ତା। ଚିତ୍କାର କରି ମୁଁ କହିଥାନ୍ତି, ଦେଖରେ ଦେଖ, ମୋ ପୁଅର ଗ୍ରହ ଶାନ୍ତି ପାଇଁ କେତେ ବଡ଼ ଯଜ୍ଞ ହଉଛି, କେତେ ଲୋକ ଆସିଛନ୍ତି, କେତେ ବଡ଼ ଭୋଜି ଭାତ ହଉଛି। ହେଲେ ସେତିକି ଟିକେ କରିବାର ସିଏ ସୁଯୋଗ ମତେ ଦେଲାନି।
କେମିତି ତତେ ଏ ସୁଯୋଗ ସେ ଦେଇଥାନ୍ତା? ଆମେ ଏଇ ଗରିବ ବାପା ମା ଦିଟାର ପରିଚୟ ସେ ଦେଇଥିଲେ ତାକୁ ସମ୍ମାନ ହାନି ହେଇଯାଇଥାନ୍ତା।
ମଉସା, ତାମାନେ ତମେ କଣ କହୁଛ, ଆମେ ସେଠିକି ଯିବାନି?
ଆରେ କଣ ଆମେ ବିନା ନିମନ୍ତ୍ରଣରେ ସେଠିକି ଯିବା?
ନିଜ ଲୋକକୁ କେହି କେବେ ଡାକେନି ମଉସା। କାହ୍ନାର ଗ୍ରହ ଶାନ୍ତି ପାଇଁ ଯଜ୍ଞ ହେଉଛି, ସେଇଟା କଣ ଆମ କାମ ନୁହେଁ? ତା ଛଡା ଯଦି ଆମେ ସେଠିକି ନ ଯିବା, କାହ୍ନାଟା ଆମର କଣ ଯଜ୍ଞରେ ଖୁସିରେ ବସିପାରିବ?
ହଁ, ସୁବଳ ଠିକ କହିଛି। ଆମେ ନଗଲେ କାହ୍ନା ମନ ଦୁଃଖ କରିବ। ତା ଛଡା ମଉସା, ଆମେ ବି ଠିକ ସେମିତି ଯିବା ନା କଣ କହୁଛ ମଉସା ମାଉସୀ?
ହେଇ, ପିଲାଟା ଆମର ମନ ଦୁଃଖରେ ଯଜ୍ଞ ପାଖରେ ବସିବ, ଏଇ କଥାଟା କଣ ଆମକୁ ଭଲ ଲାଗିବ? ଦେଖ, ଆମେ ଯିବା, ମନା କରନି ତମେ। ଚାଲ, ଜିନିଷପତ୍ର ସଜାଡ଼ି ଯିବା, ରାତି ପାଇବା ପୂର୍ବରୁ ଆମେ ଚାଲିଯିବା। ଆରେ ଏମିତି ହାଁଟା କରି ଅନେଇଛ କଣ? କହୁନ, ଆମେ ସେଠିକି ଯିବା ନା?
ଆରେ ସେଠିକି ଆମେ ଗଲେ ଆମର ସମ୍ମାନ ରହିବ ଯେ?
ସମ୍ମାନ?
ଅସମ୍ମାନ ପଡ଼ିବନି ତ?
ମଉସା, ଅପମାନ ତ ଲାଗେନି, ସମ୍ମାନ ହାନି ହୋଇଯାଏନି, ବରଂ ଗର୍ବ ଲାଗେ, ଗର୍ବ। କାହିଁକି ନା ଯଦି ଆମ ନିମନ୍ତ୍ରଣ କାର୍ଡଟା କିଏ ଲୁଚେଇକି ରଖିଦେଇଥିବ, ନଗଲେ ଭୁଲ ହେଇଯିବ ମଉସା।
ହଁ, ସେ ଠିକ ଅଛି। ସେମାନେ ନିଶ୍ଚୟ ଆମକୁ ଖବର ଦେଇଥିବେ। ସେମାନେ ବହୁତ ଭଲ ଲୋକ। ଭୁଲରେ କିଏ ଆମକୁ ନିମନ୍ତ୍ରଣ କରିବାକୁ ଭୁଲି ଯାଇଛି। ଦେଖ, ତମେ ଆଉ ଡେରି କରନି, ଆମେ ସେଠିକି ଯିବା।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି ମ, ମୁଁ ସବୁ ସଜାଡ଼ି ଦେବି। ତମେ ବ୍ୟସ୍ତ ହୁଅନି, ଏହି ସାଙ୍ଗେ ସାଙ୍ଗେ ସବୁ କାମ କଣ?
ଏ ରାଧା, ତୁ ଯେମିତି ବଡ ପିଜୁଳି, ବରକୋଳି, ୟାକୁ ଜମା ନବାକୁ ଭୁଲିବୁନି।
ଠିକ ଅଛି।
ହଁ।
ମାଉସୀ, ବ୍ୟସ୍ତ ହୁଅନି, ସବୁ କାମ ମୁଁ
ହେଇ, ମୁଁ ତମକୁ ସଫା ସଫା କହିଦଉଛି, ଯଜ୍ଞ ନ ସରିବା ଯାଏ ତମେ ଜମା ଆସିବା କଥା କହିବନି। ଯଜ୍ଞ ସରିବ, ତାପରେ ଆମ କାହ୍ନାକୁ ନେଇ ଆମେ ଆସିବା, ହେଲା?
ହଉ, ହେଲା, ଏବେ ଯିବା, ଡେରି ହେଇଯାଉଛି।
ଚାଲ, ଡେରି କରୁଛ କାହିଁକି?
ତୁ ଗୋଟେ କାମ କର, ଘରକୁ ଚାଲ, ଟିକେ କ୍ଷୀର, ଦହି, ଛେନା ଆଉ କିଛି ପିଠାପଣା।
ଆଜ୍ଞା।